ତୃତୀୟ ପ୍ରସଙ୍ଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଆମ୍ଫାନ ରାସ୍ତାରେ ଓଡ଼ିଶା। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟା ବାବଦରେ ଯଦିଓ ବିଶେଷ ସୂଚନା ବର୍ତ୍ତମାନ ମିଳିପାରୁନାହିଁ, କିନ୍ତୁ ଆମେରିକାନର ପାଣିପାଗ ଗବେଷଣା ସଂସ୍ଥା ଆକ୍ୟୁୱେଦର ମଧ୍ୟ ଯେଉଁ ପ୍ରକାର ଗୋଟିଏ ଫୋରକାଷ୍ଟ କରୁଛି, ସେ ଫୋରକାଷ୍ଟକୁ ନେଇକି ଆମେ ଚର୍ଚ୍ଚାଟି ରଖିଛୁ। କାରଣ ପୂର୍ବରୁ ମଧ୍ୟ ଏହାର ଅନେକ ପୂର୍ବାନୁମାନ ସତ ପରିଣତ ହେଇଛି। ଆମ୍ଫାନ ଯେତେବେଳେ ତାର ଗତିପଥ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ, କିଏ କିଏ ଦକ୍ଷିଣ ଭାରତ ଆଡ଼େ ଯିବା କଥା କହୁଛନ୍ତି, କିଏ କିଏ ମିଆଁମାର ଆଡ଼କୁ ମୁହେଇବାର ମଧ୍ୟ, ଶ୍ରୀଲଙ୍କା ଆଡ଼କୁ ମୁହେଇବାର ମଧ୍ୟ ସମ୍ଭାବନାକୁ ଦେଖୁଛନ୍ତି। ସେତିକି ବେଳେ ଏହା ଯଦି ଠିକଣା ବାଟରେ ଗତି ନ କରେ, ତାହେଲେ ଓଡ଼ିଶା ଭଳି ରାଜ୍ୟ ପ୍ରଭାବିତ ହେବେ କି? ଏଇ ଯେଉଁ ପ୍ରଶ୍ନଟି ଅଛି, ଅନ୍ତତଃ ପକ୍ଷେ ବାରମ୍ବାର ଆମର ସର୍ବୋଚ୍ଚ ପାଣିପାଗ ସଂସ୍ଥା ତରଫରୁ ଯେତେବେଳେ ଖଣ୍ଡନ କରାଯାଉଛି ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ପୁଣି ଥରେ ଏ ପ୍ରଶ୍ନ ଆମେ ପଚାରିବାକୁ ଆକ୍ୟୁୱେଦର ଯେତେବେଳେ ଗୋଟେ ପୂର୍ବାନୁମାନ କରୁଛି, ସେଥିପାଇଁ ଆମେ ବାଧ୍ୟ ହୋଇଛୁ ଯେ ପ୍ରକୃତରେ ସେଇ ରାସ୍ତାରେ ବା ଆମ୍ଫାନ ରାସ୍ତାରେ ଓଡ଼ିଶା ପଡ଼ିପାରେ କି, ଯେଉଁଥିପାଇଁ ଶୀର୍ଷକଟି ରଖିଲୁ। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳି ନାହିଁ ସମ୍ଭାବ୍ୟ ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ମନ୍ଥର ଗତିରେ ଆଗକୁ ବଢୁଛି। ଗତିପଥଟି ସଠିକ୍ ଅନୁମାନ ହୋଇନି, କିନ୍ତୁ ମଡେଲ ଅନୁସାରେ ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରୁ ବିପଦ ସମ୍ଭାବନାକୁ ଏଡ଼ାଯାଇ ନପାରେ। ଏଭଳି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର। ବର୍ତ୍ତମାନ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ଅଛି ଲଘୁଚାପ। ଆସନ୍ତା ସପ୍ତାହରେ ଅଧିକ ଘନୀଭୂତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଣ୍ଡାମାନ ନିକୋବର ଦ୍ୱୀପରୁ ଆଗକୁ ବଢ଼ିବ। ସମୁଦ୍ରରୁ ତାପମାତ୍ରା ଓ ପବନରୁ ଗୋଟାଉଛି ବଳ। ଆଣ୍ଡାମାନ ଦ୍ୱୀପ ଅତିକ୍ରମ ବେଳେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟା କେତେ ଶକ୍ତିଶାଳୀ ହେବ। ଦୁଇଟି ସମ୍ଭାବନା କଥା କହିଛି ଆକ୍ୟୁୱେଦର। ଗୋଟିଏ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ରିକର୍ଭ କରି ଉତ୍ତର ଦିଗକୁ ଗତି କଲେ ଭାରତ ଉପକୂଳ ମୁହାଁ ହୋଇପାରେ। ଏଭଳି ହେଲେ ଆନ୍ଧ୍ରପ୍ରଦେଶ ଉପକୂଳ, ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରତି ସୃଷ୍ଟି ହୋଇପାରେ ବାତ୍ୟା ଭୟ। ଅନ୍ୟ ଏକ ମଡେଲ ଅନୁସାରେ ପଶ୍ଚିମ ଦିଗକୁ ଯଦି ଗତି କରିବ, ଏହା ଦୁର୍ବଳ ହେବ। କ୍ରମଶଃ ଦକ୍ଷିଣ ଭାରତ ଓ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଫଳରେ ତାମିଲନାଡୁ, ପୁଡୁଚେରୀ ଓ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଏହା ବର୍ତ୍ତମାନ ଘନୀଭୂତ ହୋଇନାହିଁ। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଥିଲେ ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ବିଭିନ୍ନ ପାଣିପାଗ ଗବେଷଣା ସଂସ୍ଥା ପୂର୍ବାନୁମାନ କରିଥିଲେ ଯେ ମେ 3ରୁ 5 ତାରିଖ ଭିତରେ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ବାତ୍ୟାର ରୂପ ନେଲେ ବାଂଲାଦେଶ ଓ ମିଆଁମାର ଅଭିମୁଖେ ଗତି କରିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଅସ୍ପଷ୍ଟ ରହିଛି। ଆସନ୍ତା ସପ୍ତାହରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ର ପ୍ରଭାବ ଓ ଗତିପଥ ନେଇ ସ୍ପଷ୍ଟ ସଂକେତ ମିଳିବ। Bureau report, Kalinga TV.
ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ଯେ ଆମ୍ଫାନ ରାସ୍ତାରେ ଓଡ଼ିଶା ପଡ଼ିବ କି, ବଡ଼ ପ୍ରଶ୍ନ ବର୍ତ୍ତମାନ। ଏନେଇକି ଆମ ସହିତ ଆଲୋଚନାରେ ସାମିଲ ହେବେ Doctor Sandeep Patnaik, assistant professor, IIT Bhubaneswar. Doctor Patnaik, ଅନେକ ଚର୍ଚ୍ଚା ଆଲୋଚନା ରହିଛି ଯେ କେଉଁ ଆଡ଼କୁ ପୁଣି ଏଇ ବାତ୍ୟା ମୁହେଇବ ଏବଂ ଓଡ଼ିଶା, ଆନ୍ଧ୍ର ବା ୱେଷ୍ଟବେଙ୍ଗଲ ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି କି, ଏଇ ଯେଉଁ ପ୍ରଶ୍ନଟି ରହିଛି ଏବଂ ଆକ୍ୟୁୱେଦର ଭଳି ଏକ ପ୍ରତିଷ୍ଠିତ ସଂସ୍ଥା ଏ ପ୍ରକାର ଗୋଟେ ଫୋରକାଷ୍ଟ କରୁଛି।
ଆପଣଙ୍କର ଯୋଉ ଡିସ୍କସନ ମଧ୍ୟରେ ଯୋଉ ରିପୋର୍ଟ ମୁଁ ଦେଖୁଥିଲି, ତାର ଅନୁସାରେ ସେ ବି ଗୋଟେ ମଡେଲକୁ ଫଲୋ କରୁଛନ୍ତି। କିନ୍ତୁ ମୋର ବର୍ତ୍ତମାନ ନିଜର ଆଇଏମଡି ର ଯୋଉ ଆସେସମେଣ୍ଟ ଅଛି, ମୁଁ ସେଇ ଅନୁସାରେ ଯିବାକୁ ଚାହୁଁଛି ଯେ ଆମର ବର୍ତ୍ତମାନ ଜେନେସିସ୍ ଆମେ ଯୋଉଟା କହୁଛୁ ଫର୍ମେସନ, ଫର୍ମେସନଟା ହବା ହିଁ ବହୁତ ଚ୍ୟାଲେଞ୍ଜିଂ। ଆପଣ ଦେଖିବେ ଲାଷ୍ଟ ୱିକରେ କି ତା ପୂର୍ବରୁ ଆମର ମେ 2 ଲ୍ୟାଣ୍ଡଫଲ ଦେଖାଉଥିଲା, ମେ 8 ଲ୍ୟାଣ୍ଡଫଲ ଦେଖାଉଥିଲା। ମାନେ ସେ ଫର୍ମେସନଟାରେ ବହୁତ ଚ୍ୟାଲେଞ୍ଜ ମଡେଲର। ୱାନ୍ସ ଫର୍ମେସନଟା ହେଇଗଲା ପରେ ମଡେଲର କନଫିଡେନ୍ସଟା ବଢିବ ଯେ ସେ କୋଉ ଦିଗକୁ ଯିବ, କେତେ ତାର ଇଣ୍ଟେନ୍ସିଟି ରହିବ, ତା ଉପରେ ଟିକେ କନଫିଡେନ୍ସ ଆସିବ। ଆଉ ଆମେ ଅଲମୋଷ୍ଟ ଯଦି ବର୍ତ୍ତମାନ ଆମର ଆଇଏମଡି ର ମଡେଲ ଦେଖିବା, ତାହେଲେ ସେ ଦିଟା ଜାଗାରେ ଆମେ ତାକୁ କହୁଛୁ ଜେନେସିସ୍ ପୋଟେନ୍ସିଆଲ ପାରାମିଟର। ଗୋଟେ ଦେଖାଉଛି ଆଣ୍ଡାମାନ ସି ଉପରେ, ଆଉ ଗୋଟେ ଦେଖାଉଛି ଆମର ଶ୍ରୀଲଙ୍କା ପାଖାପାଖିରେ। ଯୋଉଟା ଶ୍ରୀଲଙ୍କା ପାଖାପାଖିରେ ଦେଖାଉଛି, ଆମର ୟୁରୋପିଆନ ଯୋଉ ମଡେଲ ଦେଖାଉଛି ଯେ ସେଇ ଜିନିଷଟା 12-13 ଆଡକୁ ଡେଭଲପ କରିକି ପାରାଲାଲି ଭାରତ କୋଷ୍ଟ ଦେଇକି ବର୍ମାକୁ ଯିବ। କିନ୍ତୁ ବର୍ତ୍ତମାନ 7-8 ଦିନର କି 9 ଦିନର ଲିଡ୍ ଟାଇମରେ କନଫିଡେନ୍ସ ମଡେଲର ଟ୍ରାକ୍ ଉପରେ ବହୁତ ଡିଫିକଲ୍ଟ ବିଲିଭ କରିବା। ତେଣୁ ଫର୍ମେସନ ଯଦି ମାନେ ଡିପ୍ରେସନଟା ଫର୍ମେସନ ହେଇଗଲା, ତାପରେ ମଡେଲର କନଫିଡେନ୍ସ ଆସିଯିବ କି କୋଉ ଟ୍ରାକଟା ସେ ଫଲୋ କରିବ, କାରଣ ଲାର୍ଜ ସ୍କେଲ ଷ୍ଟିୟରିଂ କରେଣ୍ଟର ଏତେ ଡେ ଟୁ ଡେ ମାନେ ଏତେ ଡେଭିଏସନ ହବନି ମଡେଲ ଟୁ ମଡେଲ। ସେତେବେଳେ ଆମର କନଫିଡେନ୍ସ କରିହବ ଯେ ସେ ପାଥଟା କୁଆଡେ ନବ।
ଡକ୍ଟର ପଟ୍ଟନାୟକ, ଏଇ ଯୋଉ ଫର୍ମେସନରେ ବିଳମ୍ବ ହେଉଛି, ସେଇଥିପାଇଁ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଉଛି କି ଯେ ପ୍ରକୃତରେ ସେ କୁଆଡ଼କୁ ମୁହେଇବ ତାହା ଫର୍ମେସନ ନ ହେବା ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ?
ବର୍ତ୍ତମାନ ଆଜ୍ଞା, ସେଇଟା ଯୋଉ ଫର୍ମେସନଟା ଆମେ ଦେଖୁଛୁ ସାଇକ୍ଲୋଜେନେସିସ୍, ସେଇଟା ଆକ୍ଚୁଆଲି ଦେଖିବେ ଆପଣ ଯୋଉ ୟୁରୋପିଆନ ମଡେଲ, ସେମାନେ ବି ତାଙ୍କର ୱେବସାଇଟରେ ତାଙ୍କର 25 ତାରିଖ, 25 କି 28 ତାରିଖ ମାର୍ଚ୍ଚରେ ସେମାନେ ଲେଖିଛନ୍ତି ଯେ ସେମାନେ ତାଙ୍କର ଏୟାରକ୍ରାଫ୍ଟ ଯୋଉ କୋଭିଡ-19 ବନ୍ଦ ହେଲା ପରେ ଡାଟା ପାଉନାହାନ୍ତି। ବହୁତ ରିଡକ୍ସନ ହେଇଛି। ତାଙ୍କ ମଡେଲ ଦେଖିବେ ଆପଣ, ବହୁତ ଦେଖୁଥିବେ ଓଡ଼ିଶା ପାଖାପାଖି ବହୁତ ଇଣ୍ଟେନ୍ସ ସାଇକ୍ଲୋନ 3 କି 4 ଆଡେ। ସେମାନେ ସେଇଟା କହିଲେ କି ସେଟା ଡାଇନାମିକ୍ସରେ ତାଙ୍କର ପ୍ରୋବ୍ଲେମ ରହୁଛି। ଆଉ ମଡେଲର ଫର୍ମେସନଟା ଆମର କଣ ହଉଛି, ଖାଲି ତ ଓସେନ ନୁହେଁ, ଏଇଟା ଗୋଟେ କପଲ୍ଡ ସିଷ୍ଟମ। ଓସେନ ବି ଆଉ ଆଟମୋସ୍ଫିୟର ବି ଦିଟା ଯାକ ଏକାଠି କାମ କଲେ ୱିଥ୍ ଲାର୍ଜ ସ୍କେଲ ପାରାମିଟର ଆମେ ତ କହୁଛୁ ଯେ ଡାଇନାମିକ୍ସଟା ତାର ରାଇଟ୍ ଅଛି, ଆର ଡାଇନାମିକ୍ସଟା ରଙ୍ଗ ଅଛି। ତେଣୁ ଡାଇନାମିକ୍ସଟା ଯେତେବେଳେ ଆପଣ ରାଇଟ୍ ହବ, ସେତେବେଳେ ଆପଣ ଫର୍ମେସନଟାକୁ କ୍ୟାପଚର କରିପାରିବେ, ଯୋଉଟା କି ଆଜ ଅନ୍ ଡେଟ୍ ଆମ ମଡେଲ ମାନେ ସମସ୍ତେ ଷ୍ଟ୍ରଗଲ କରନ୍ତି ଯେ ଆଉ ଥରେ ଫର୍ମେସନ ହେଇଗଲା ପରେ ମଡେଲ ମାନଙ୍କର କନଫିଡେନ୍ସ ବଢିବ ତାର ଫର୍ଦର ଜିନିଷର ଜାଣିବା ପାଇଁ।
ଡକ୍ଟର ପଟ୍ଟନାୟକ, ଶେଷରେ ମୁଁ ଖାଲି ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଏ ସ୍ଥିତି କାଲକୁଲେଟ୍ କରିବା ସମ୍ଭବପର ନୁହେଁ। ଯେଉଁ ପର୍ଯ୍ୟନ୍ତ ଫର୍ମେସନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କହିବା ନାହିଁ ଯେ ଆମ୍ଫାନ ରାସ୍ତାରେ କେଉଁ ରାଜ୍ୟ ପଡ଼ିବେ, କିଏ ପ୍ରଭାବିତ ହେବେ ବା କୁଆଡ଼କୁ ସେ ମୁହଁଉଛି।
ନା, ସେଇଟା କହିବାଟା ଜମା ଉଚିତ ବି ହବନି। ଆମର ଲିଡ୍ ଟାଇମ୍ ବହୁତ ଅଧିକା ବର୍ତ୍ତମାନ। ଯଦି ଆଇଏମଡି ଯୋଉ ମଡେଲ ଆମର ଅଛି, ସେ 12, 13 ମଇ ଆଡେ ଦେଖଉଛି ଯେ ଫର୍ମେସନ ସାଇକ୍ଲୋନର ହଉଛି ଆଉ ବର୍ମା ଆଡକୁ ଯାଉଛି, ଯୋଉଟା ଆମର ଆଇଏମଡି ର ଯୋଉଟା ଅଫିସିଆଲ ଫର୍ମେସନ ମଡେଲ ଅଛି। କିନ୍ତୁ ବର୍ତ୍ତମାନ ସ୍ତରରେ ଆଜ ଅନ୍ ଡେଟ୍ ଆମେ ତାକୁ କହିବାଟା ଉଚିତ ହବନି ଯେ ଏଇ ଷ୍ଟେଟକୁ ଯିବ କି କର୍ଭେଚର ହବ। ଏଇଟା ବହୁତ ସ୍ପେକୁଲେଟିଭ ହେଇଯିବ।
ଓକେ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସନ୍ଦୀପ ପଟ୍ଟନାୟକ, ଆସିଷ୍ଟାଣ୍ଟ ପ୍ରଫେସର, ଆଇଆଇଟି ଭୁବନେଶ୍ୱର, ଏବଂ ସେ ଗୋଟେ ସ୍ପଷ୍ଟ ସୂଚନା ବର୍ତ୍ତମାନ ଦେଉଛନ୍ତି। ଅନ୍ତତଃ ପକ୍ଷେ ଆକ୍ୟୁୱେଦରର ଫୋରକାଷ୍ଟକୁ ଚିନ୍ତା କରାଯାଇପାରେ, ବିଚାରକୁ ନିଆଯାଇପାରେ, କିନ୍ତୁ ସ୍ପଷ୍ଟ ପୂର୍ବାନୁମାନ ବର୍ତ୍ତମାନ କରାଯାଇପାରିବ ନାହିଁ। ଆଇଏମ୍ଡିର ମଡେଲକୁ ଦେଖିକି ସେ ପ୍ରକାର ଗୋଟେ ସ୍ପଷ୍ଟୋକ୍ତି ବା ଦମ୍ଭୋକ୍ତି ଆମ ପାଖରେ ରଖିଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅନ୍ତତଃ ପକ୍ଷେ 12-13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଫର୍ମେସନ୍ ପରେ ତାର ଗତିପଥ କୁଆଡ଼କୁ ହେବ ଅଧିକ ଭାବରେ ପୂର୍ବାନୁମାନ କରିବା ଟିକେ ବଡ଼ ସମ୍ଭବ ବା ଅନ୍ତତଃ ପକ୍ଷେ କିଛି ସମ୍ଭାବନା ବି ତିଆରି କରିପାରେ ଯେ ତାର ଗତିପଥରେ କେଉଁ କେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ ହେଉଛନ୍ତି ବା କେଉଁ ଦେଶ ଆଡ଼କୁ ମୁହଁଉଛି ବୋଲି ଆମ୍ଫାନ।